ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ସ୍ନେହର ରଙ୍କୁଣୀ ପ୍ରତିମା ମିଶ୍ର। ମୁଁ କିଛି ଦିନ ପାଇଁ ଦୁବାଇ ଯାଉଛି, ବୁଝିଲେ। ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା, ମୋ ବାବା ବୋଉଙ୍କ, ସବୁଠୁ ଯେଉଁଟା ବଡ଼ କଥା, ମୋ ବାବା ବୋଉଙ୍କ ଆଶୀର୍ବାଦ ଆଉ ପରିବାରର ସମସ୍ତଙ୍କ ଭଲ ପାଇବା, ଏହା ଯୋଗୁଁ ମୁଁ ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ପାଇଁ ଯାଉଛି। ତ ହଜବେଣ୍ଡଙ୍କୁ କିଛିଟା ପରାମର୍ଶ ଦେଇକି ଯାଉଛି, କାରଣ ସେ ଟିକେ ଭୁଲକ୍କଡ଼ ଆଉ ତେଣୁ ତାଙ୍କ ପାଇଁ କିଛି ପରାମର୍ଶ ରହିଛି। ତେବେ ଚାଲନ୍ତୁ, ତାଙ୍କୁ କ'ଣ କ'ଣ କହିକି ଯାଉଛି, ଆପଣମାନେ ବି ମୋ ସହିତ ରୁହନ୍ତୁ, କାରଣ ଆପଣ ବି ବାହାରକୁ ଗଲେ ଆପଣଙ୍କ ହଜବେଣ୍ଡମାନଙ୍କୁ କହିବେ କିମ୍ବା ଘର ଲୋକଙ୍କୁ ବି କହିବେ। ଶୁଣ, ଗୋଲ୍ଟି ଘର କାମରେ ସାହାଯ୍ୟ କରିବାକୁ 10ଟାରୁ 11ଟା ଭିତରେ ଆସିବ। ତେଣୁ ସେ ବାହାର ଓଳା ପୋଛା କରିବ ଆଉ ସେଇ ସମୟରେ ବାହାରକୁ କୁଆଡ଼େ ନ ଯାଇ ଘରେ ରହିବ। ସେ ଡାକିଲା ମାତ୍ରେ ତମେ ଯେମିତି ଖୋଲିବ। ଆଉ ସକାଳେ ପ୍ଲାକିକି ବୁଲେଇଲା ବେଳେ ଜଗି ରଖି ବୁଲାଇବ, କାରଣ ଆମେ ଦୁଇ ଜଣ ଥାଉ, ତେଣୁ ତମ ସହିତ ଟିକେ ରହିଯାଉ, ତମକୁ ହେଲ୍ପ ହୁଏ। ବାହାରର ଡଗିମାନେ ହଇରାଣ କରିବେ, ସେଟାକୁ ଟିକେ ଧ୍ୟାନ ଦେବ। ବାକି ଘରର ଅନାବଶ୍ୟକ ଝରକା ଗୁଡ଼ିକ ବିଲକୁଲ ଖୋଲିବନି। ବର୍ଷା ଯଦି ହେବ ନା, ସବୁଆଡ଼େ ଓଦା ହେବ, ଅଯଥା କାମ ଲାଗିବ। ଆଉ ରାତିରେ କବାଟ ଆଉ ବାହାରର ଗେଟ୍ ଭଲ କରି ଲକ୍ କରିବ। ଖାଇବା ବିଷୟରେ ମୋର ତୁମକୁ କହିବା ଦରକାର ନାହିଁ, କାରଣ ସେଇଟା ତୁମେ ଟାଇମଲି କରିବ, ମୁଁ ଭଲ ଭାବେ ଜାଣିଛି। ଆଉ ଠାକୁର ପୂଜା, ଚଢ଼େଇଙ୍କୁ ଖାଇବା ଦେବା, ସନ୍ଧ୍ୟାରେ ଧୂପ ଦେବା, ଏଇସବୁ ଜିନିଷ ପୁରା ଠିକ୍ ସେ ପରଫେକ୍ଟଲି କରିବ। ବାକି ରହିଲା, ଯଦି କାହା ପରେ କେଉଁଟା କରିବ ମନେ ନ ପଡ଼େ, ତେବେ ମୁଁ ଲେଖିଥିବା ଏଇ କାଗଜଟି ଭଲ କି ପଢ଼ିଦେବ, ତାହେଲେ ସବୁ ମନେ ପଡ଼ିଯିବ। କାରଣ ମୋତେ କଲ୍ କଲେ କଲ୍ ଲାଗିପାରିବନି, ତମେ ହଇରାଣ ହେବ। ହେଲା, ଆପଣମାନେ ଜାଣିଲେ ଟି? ଏଇସବୁ ଜିନିଷ ଧ୍ୟାନରେ ରଖିବାକୁ ପଡ଼େ ବାହାରକୁ ଗଲାବେଳେ। ଆପଣମାନେ ବି ଆପଣଙ୍କ ଘର ଲୋକଙ୍କୁ, ଆପଣଙ୍କର ଜୀବନସାଥୀକୁ, ସେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯିଏ ଯାହାକୁ ସବୁ ସେୟାର କରିକି ଯିବେ। ମୋର ଆଜିର ଏଇ ବ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।